ବାମରା 2020 ହେଲଥ କେୟାର୍ ର କୁଚିଣ୍ଡା ଉପ ଜିଲ୍ଳାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ୍ଙ୍କ ସହିତ ସାକ୍ଷାତକାର ଏବଂ ଆଲୋଚନା। ଆଜି କୁଚିଣ୍ଡା ଉପ ଜିଲ୍ଳାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ୍ଙ୍କ ସାଙ୍ଗରେ ବାମରା 2020 ହେଲଥ କେୟାର୍ ର ସମସ୍ତ ସଭ୍ୟ ଆସି 2020 ହେଲଥ କେୟାରରେ ଥିବା ଅସୁବିଧା ବିଷୟରେ ଅବଗତ ହୋଇଥିଲେ। ଉପ ଜିଲ୍ଳାପାଳ ଶ୍ରୀଯୁକ୍ତ ଗୋଏଲ୍ ସମସ୍ତ ବିଷୟରେ ଅବଗତ ହେବା ପରେ ଲିଖିତ ଭାବରେ ଜଣାଇବା ପାଇଁ କହିଥିଲେ ଏବଂ ଏହାର ସମାଧାନ କରାଯିବ ବୋଲି ମଧ୍ୟ କହିଥିଲେ। ଆଲୋଚନା କରିବା ସମୟରେ ବାମରା 2020 ହେଲଥ କେୟାର୍ ର ସଭାପତି ଇନ୍ଦ୍ରଦେବ ଚୌଧୁରୀ, ସେକ୍ରେଟାରୀ ସନ୍ତୋଷ ଶୁକ୍ଲା, ଉପସଭାପତି ସଞ୍ଜୟ ଜେନ୍, ଜଏଣ୍ଟ ସେକ୍ରେଟାରୀ ରାଜୀବ ଚୌଧୁରୀ, ଆବାହକ ଶୀତଳ ଜେନ୍, ଉପଦେଷ୍ଟା ପ୍ରଶାନ୍ତ ସତପଥି, ଗିରୀନ୍ଦର ଅଗ୍ରଵାଲ୍, ସଭ୍ୟ କନେଇ ଲାଲ୍ ଶୁକ୍ଲା, ଏମ୍,ଡ଼ି ଅକ୍ତର୍ ଓ ଉପେନ୍ଦ୍ର ସାହୁ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ
ସାର୍, ପରିଚୟ ଦେବେ।
ସାର୍, ମୋ ନାଁ ସଞ୍ଜୟ କୁମାର ଜେନ୍।
24।
ମୁଇଁ ବାମରା 2020 ହେଲଥ କେୟାର୍ ଉପସଭାପତି।
ବାମରା 2020 ହେଲଥ କେୟାର୍ ତରଫରୁ ଆପଣମାନେ ଆଜି କୁଚିଣ୍ଡା ଉପଜିଲ୍ଲାପାଳ ପାଖରେ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରିଛନ୍ତି ଆଉ କିଛି ଆଲୋଚନା କରିଛନ୍ତି। ତ କ'ଣ ସବୁ ଆଲୋଚନା କରିଛନ୍ତି ସାର୍?
ଆମେ ଆଜି ସର୍ବପ୍ରଥମେ ସବ ନୂଆ ଯେଉଁ ଆଇଥିବା ସବ୍ କଲେକ୍ଟର ମହୋଦୟଙ୍କୁ ସୌଜନ୍ୟମୂଳକ ଭେଟ କରିଲୁ। ତାପରେ ତାଙ୍କର ଯେଉଁ ଏତେ ପଜିଟିଭ୍ ରେସ୍ପନ୍ସ ସେ କରିଲେ, ଆମ 2020 ହେଲଥ କ୍ଲବ୍ ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି। ଆମେ ଆମର କେତେଟା ସମସ୍ୟା ନେଇ ଆମେ ତାଙ୍କ ପାଖକୁ ଆସିଥିଲୁ। ସର୍ବପ୍ରଥମେ ଆମେ ଯେଉଁ ଆମ ପାଖରେ ବର୍ତ୍ତମାନ ଗୋଟିଏ ଘରଟିଏ ନାହିଁ, କୋଠରୀଟିଏ ନାହିଁ, ଯେଉଁ ଆମେ ବର୍ତ୍ତମାନ ସିଲିଣ୍ଡର ଦେଉଛୁ ବା ଅନ୍ୟ ବହୁତ ଗୁଡ଼ାଏ କାର୍ଯ୍ୟ ଅଛି। ଆମ ପାଖରେ ଆମ୍ବୁଲାନ୍ସ ଆସିବାର ବ୍ୟବସ୍ଥା ଚାଲିଛି। ତ ଆଜ୍ଞାକୁ ଆମେ ବତେଇଲୁ ଆମ ଅସୁବିଧା ବିଷୟରେ। ବାମରାରେ ଯେଉଁ ପୋଷ୍ଟମର୍ଟମ୍ ସେଣ୍ଟର ଅଛି, ସେଥିରେ ଯିବା ପାଇଁ ବାଟ ନାହିଁ, ସେ ବିଷୟରେ ମଧ୍ୟ ତାଙ୍କ ସଙ୍ଗେ କଥା ହେଲୁ। ସେ ଆମକୁ ସବୁ ବିଷୟରେ ଆସୁରାନ୍ସ ଦେଇଛନ୍ତି ଏବଂ ନିକଟ ଭବିଷ୍ୟରେ କେମିତି ଏହାର ଲାଇନ୍ ଅପ୍ କରିବେ ସେ ପ୍ରତି ସେ ମଧ୍ୟ ଦୃଷ୍ଟି ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ ଦେବେ।
ଗିରେନ୍ଦ୍ର କୁମାର ଅଗ୍ରୱାଲ, ବାମରା 2020 ହେଲଥ କ୍ଲବ୍ର ଉପଦେଷ୍ଟା।
ସାର୍, ଆଜି ଆମେ ଦେଖୁଥିଲୁ ବାମରା 2020 ହେଲଥ କେୟାର୍ ତରଫରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ସାଙ୍ଗରେ କିଛି ସୌଜନ୍ୟମୂଳକ ଆଲୋଚନା କରିଛନ୍ତି। କ'ଣ ସବୁ ଆଲୋଚନା କରିଛନ୍ତି?
ଆମର ଯାହା ଅବଦାନ, ମାନେ ଏ କୋଭିଡ଼ ପିରିୟଡ଼ରେ ଆମର ଯାହା ଅବଦାନ ଥିଲା ସେଇଟା ତାଙ୍କୁ ଜଣାଲୁ। ପ୍ଲସ୍ ଆମର ବର୍ତ୍ତମାନ ଅନେକ ଗୁଡ଼ିଏ ଯେମିତି ଗାଡ଼ି ଘୋଡ଼ା ସବୁ ଯେଉଁ ଆସିବ ବର୍ତ୍ତମାନ କ୍ଲବ୍ ନିମନ୍ତେ, ତା ଲାଗି ଜାଗାର ଆବଶ୍ୟକତା ଅଛି। ତ ସେଥି ନିମନ୍ତେ ଆମେ SDO, ମାନେ ସବ୍ କଲେକ୍ଟରଙ୍କୁ ସେ ଜାଗା ନିମନ୍ତେ ଆମେ ଅନୁରୋଧ କଲୁ ଯେ ଜାଗା ଆମକୁ ଗୋଟେ ମିଳିଲେ ଆମେ ସେଥିରେ ଆମର ସେଡ଼୍ ବନେଇକି ଆମର ଜିନିଷ ଗୁଡ଼ିକ ରଖିବୁ।
ତ ଆଜି ଯେଉଁ ଆପଣ ଆଲୋଚନା କଲେ, ଆମର ଉପଜିଲ୍ଲାପାଳ ଆପଣଙ୍କୁ କ'ଣ?
ସେ ଲେଖିକି ଦେବା ନିମନ୍ତେ ଆମକୁ ଅନୁରୋଧ କଲେ, ଲେଖିକି ଆମେ ତାଙ୍କୁ ଦେବୁ।